ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା 62 ନମ୍ବର ରହିଛି, ନିମ୍ନଲିଖିତ କେଉଁ ଉଦ୍ଭିଦକୁ ଗୁଳ୍ମ କୁହାଯାଏ? ଅପସନ୍ ହେଉଛି ଲାଉ, ବାଉଁଶ, ଆମ୍ବ ଆଉ ଘାସ। ତେବେ ଗୁଳ୍ମ କେଉଁଟା? ଗୁଳ୍ମ ହେଉଛି ପୁରା ଛୋଟ ଛୋଟ ଉଦ୍ଭିଦ ଯେଉଁଗୁଡ଼ା। ଏଥିରେ ତ ହେଉଛି ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଘାସ ହେଉଛି ଯାହାକୁ ଆମେ ଗୁଳ୍ମ କହିବା। ଅପସନ୍ ଡି ଠିକ୍ ଆନ୍ସର୍। ଏହାପରେ 63 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହଁ? ଅପସନ୍ ହେଉଛି ଖାଦ୍ୟ ପ୍ରସ୍ତୁତ କରିବା, ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଖାଦ୍ୟ ସଂଗ୍ରହ କରିବା, ଶ୍ୱାସକ୍ରିୟା କରିବା। ତେବେ ପତ୍ର ଖାଦ୍ୟ ପ୍ରସ୍ତୁତ କରେ, ଠିକ୍ ଅଛି। ସୌନ୍ଦର୍ଯ୍ୟ ବୃଦ୍ଧି ମଧ୍ୟ କରେ, ଠିକ୍ ଅଛି। ଶ୍ୱାସକ୍ରିୟା ମଧ୍ୟ କରେ, ଠିକ୍ ଅଛି। କିନ୍ତୁ ଖାଦ୍ୟ ସଂଗ୍ରହ କରିବା ଅପସନ୍ ସି ଭୁଲ, କାରଣ ଖାଦ୍ୟ ସଂଗ୍ରହ କରିବା ହେଉଛି ଚେରର କାମ, ଯିଏକି ଜଳ ଏବଂ ଖଣିଜ ଲବଣ ଚେର ମାଟିରୁ ସଂଗ୍ରହ କରିକି ପତ୍ରକୁ ପଠାଏ ଏବଂ ପତ୍ର ଖାଦ୍ୟ ତିଆରି କରେ। ତେବେ ଅପସନ୍ ସି ହେଉଛି ଭୁଲ, ଯାହାକି ପତ୍ରର କାମ ନୁହଁ। ଅପସନ୍ ସି ହେଇଯିବ ତେବେ 63 ନମ୍ବର ଠିକ୍ ଆନ୍ସର୍। ଏପରେ 64 ନମ୍ବର, ଏକ ବର୍ଷରୁ କମ୍ ବଞ୍ଚୁଥିବା ଉଦ୍ଭିଦ କେଉଁଟି? ଅପସନ୍ ହେଉଛି ଆତ, ପିଜୁଳି, ବିଲାତି ବାଇଗଣ, ଆମ୍ବ। ତେବେ ଏକ ବର୍ଷରୁ କମ୍ ବଞ୍ଚୁଥିବା ଉଦ୍ଭିଦ ହେଉଛି ବିଲାତି ବାଇଗଣ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଆତ ଏକ ବର୍ଷରୁ ଅଧିକ ବଞ୍ଚେ, ପିଜୁଳି ମଧ୍ୟ ଅଧିକ ବଞ୍ଚେ, ଆମ୍ବ ମଧ୍ୟ ଅଧିକ ବଞ୍ଚେ। ତେବେ ବିଲାତି ବାଇଗଣ ଅପସନ୍ ସି ହେଉଛି ଠିକ୍ ଆନ୍ସର୍, ଯିଏକି ଏକ ବର୍ଷରୁ କମ୍ ବଞ୍ଚେ। ଏପରେ 65 ନମ୍ବର, କେଉଁ ଗଛର ପ୍ରଧାନ ମୂଳ ଅଛି? ଅପସନ୍ ହେଉଛି ଧାନ, ମକା, ପିଜୁଳି, ପିଆଜ। ତେବେ ଧାନର ହେଉଛି ଗୁଚ୍ଛମୂଳ, ମକାର ମଧ୍ୟ ଗୁଚ୍ଛମୂଳ ଆଉ ପିଆଜର ବି ମଧ୍ୟ ଗୁଚ୍ଛମୂଳ, କିନ୍ତୁ ପିଜୁଳି ଗଛର ପ୍ରଧାନ ମୂଳ ରହିଛି। ତେବେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍ 65 ନମ୍ବର। ତାହେଲେ ପିଜୁଳି ଗଛର ପ୍ରଧାନ ମୂଳ ରହିଛି। ଏପରେ 66, କିଏ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷି ପତ୍ରକୁ ପଠାଏ? ତେବେ ମାଟିରୁ କିଏ ଖଣିଜ ଲବଣ ଶୋଷଣ କରିଥାଏ? ଅପସନ୍ ହେଉଛି କାଣ୍ଡ, ମୂଳ, ଚେର, ପତ୍ର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଚେର। ଚେର ଯିଏକି ମାଟିରୁ ଜଳ ଏବଂ ଖଣିଜ ଲବଣ ଶୋଷି ପତ୍ରକୁ ପଠାଏ। ଅପସନ୍ ସି ଠିକ୍ ଆନ୍ସର୍। ଏହାପରେ 67, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାଖା ପ୍ରଶାଖା ଥିବା ଗଛ? ତେବେ କେଉଁ ଗଛର ଶାଖା ପ୍ରଶାଖା ମାନେ ଡାଳ ପତ୍ର ଡାଳ ରହିଛି? ଅପସନ୍ ହେଉଛି ତାଳ, ସଳପ, ଗୁଆ, ଅଶ୍ୱତ୍ଥ। ତେବେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏ ଅଶ୍ୱତ୍ଥ ଗଛର ଶାଖା ପ୍ରଶାଖା ରହିଛି। ଅପସନ୍ ଡି ଠିକ୍ ଆନ୍ସର୍। 68, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦାଳିଆ ଗଛ? ବୁଦାଳିଆ ଗଛ କେଉଁଠି? ଅପସନ୍ ହେଉଛି ଆମ୍ବ, ପଣସ, ବାଉଁଶ, ଭେଣ୍ଡି। ତେବେ ଏହାର ସଠିକ୍ ଆନ୍ସର୍ ହେବ, ଏଇ ବାଉଁଶକୁ ଆମେ ବୁଦାଳିଆ ଗଛରେ ଗଣତି କରିବା। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 69, ଗଛର କେଉଁ ଅଂଶ ଉଦ୍ଭିଦକୁ ଖାଦ୍ୟ ଯୋଗାଏ? ତେବେ କେଉଁ ଅଂଶ ଉଦ୍ଭିଦକୁ ଖାଦ୍ୟ ଯୋଗାଇଥାଏ? ଏ ହେଉଛି ମୂଳ, କାଣ୍ଡ, ପତ୍ର ଏବଂ ଚେର। ତେବେ ଏହାର ସଠିକ୍ ଆନ୍ସର୍ ହେବ ପତ୍ର, ଯିଏକି ଖାଦ୍ୟ ପ୍ରସ୍ତୁତ କରେ। ତେବେ ଜଳ ଏବଂ ଖଣିଜ ଲବଣ ଚେର ଯୋଗାଇଥାଏ, କିନ୍ତୁ ପତ୍ର ଖାଦ୍ୟ ପ୍ରସ୍ତୁତ କରେ। ତେବେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ତେବେ ପତ୍ର ଯିଏକି ଉଦ୍ଭିଦକୁ ଖାଦ୍ୟ ଯୋଗାଏ। 70 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଣୀ? ପ୍ରାଣୀ କିଏ ନା ଅପସନ୍ ହେଇଛି ସାପ, ଗଛ, ପଥର, ସିଜୁ। ତେବେ ଗଛ ହେଉଛି ଉଦ୍ଭିଦ, ସିଜୁ ମଧ୍ୟ ଉଦ୍ଭିଦ, ପଥର ହେଉଛି ଗୋଟେ ବସ୍ତୁ, ଆଉ ସାପ ହେଉଛି ଗୋଟେ ପ୍ରାଣୀ। ଅପସନ୍ ଏ ଠିକ୍ ଆନ୍ସର୍। ଏହାପରେ 71, କଲରା ଗଛର କେଉଁ ଅଙ୍ଗ ସ୍ଥାନ ବଦଳାଏ ନାହିଁ? ତେବେ ସ୍ଥାନ ବଦଳାଏ ନାହିଁ କିଏ? ଅପସନ୍ ହେଇଛି ଚେର, ମୂଳ, ଡଙ୍କ, କାଣ୍ଡ। ତେବେ କଲରା ଗଛର ଚେର ବି ସ୍ଥାନ ବଦଳାଏ, ଆଉ ଡଙ୍କ ବି ମଧ୍ୟ ଲତାଟା ଇଆଡ଼େ ସିଆଡ଼େ ମାପିଥାଏ ଏବଂ କାଣ୍ଡ ଗୁଡ଼ିକ ମଧ୍ୟ ଇଆଡ଼େ ସିଆଡ଼େ ଯାଇଥାଏ। କିନ୍ତୁ ମୂଳ ଆମେ ଯେଉଁଠି ମଞ୍ଜିଟା ପୋତିଥାଉ, ସେଇଠୁ ସେ ସ୍ଥାନ ବଦଳାଏ ନାହିଁ। ତେବେ 71 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ମୂଳ ଯିଏକି ସ୍ଥାନ ବଦଳାଏ ନାହିଁ। 72, ରୁଟିର ମୂଳ ଉପାଦାନ କ'ଣ? ରୁଟିଟା ଆମର କେଉଁଠୁ ତିଆରି ହେଇଥାଏ? ଅପସନ୍ ହେଉଛି ଧାନ, ଗହମ, ଚାଉଳ ଏବଂ ଯଅ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗହମରୁ ଆମେ ରୁଟି ପାଇଥାଉ। ତେବେ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 73, ପ୍ରାଣୀମାନେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରନ୍ତି? ତେବେ ପ୍ରାଣୀମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି? ଅପସନ୍ ହେଉଛି ଏ ହେଉଛି ନିର୍ଭର କରନ୍ତି ନାହିଁ, ବି ହେଉଛି ବନ୍ୟ ପଶୁ, ସି ହେଉଛି ଜଙ୍ଗଲ, ଡି ହେଉଛି ଉଦ୍ଭିଦ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉଦ୍ଭିଦ। ଉଦ୍ଭିଦ ଉପରେ ପ୍ରାଣୀମାନେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ଅପସନ୍ ଡି ଠିକ୍ ଆନ୍ସର୍। ଏହାପରେ 74, ଜଳ ଓ ସ୍ଥଳ ଉଭୟ ସ୍ଥାନରେ ବାସ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅପସନ୍ ରହିଛି ଜଳଚର, ଉଭୟଚର, ସ୍ଥଳଚର, ବାଲିଚର। ତେବେ ଜଳ ଏବଂ ସ୍ଥଳ ଉଭୟରେ ବାସ କରୁଥିବା ପ୍ରାଣୀମାନଙ୍କୁ ଉଭୟଚର କୁହାଯାଏ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଏପରେ 75, ଗଛର ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖ ବାହାରିଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ଗଛର ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖ ବାହାରିଥାଏ, ସେଗୁଡ଼ାକୁ ଅପସନ୍ ହେଉଛି ଗୁଚ୍ଛମୂଳ, ପ୍ରଧାନ ମୂଳ, ଶାଖା ଚେର, ଅପସନ୍ ଡି ହେଉଛି ମୂଳ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଶାଖା ଚେର କୁହାଯାଏ। ଗଛର ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖ ବାହାରିଥାଏ, ସେଗୁଡ଼ିକୁ ଶାଖା ଚେର, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍।
କ୍ୱେଶ୍ଚନ୍ ନମ୍ବର 76, ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ କ'ଣ କୁହନ୍ତି? ଅପସନ୍ ହେଉଛି ଗୁଚ୍ଛମୂଳ, ପ୍ରଧାନ ମୂଳ, ଶାଖା ମୂଳ, ଡାଳ। ତେବେ ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ପ୍ରଧାନ ମୂଳ କୁହାଯାଏ। ତେବେ ସରୁ ହେଇ ମାଟି ତଳକୁ ପଶିଥିବା ଅଂଶଟି ହେଉଛି ପ୍ରଧାନ ମୂଳ, ଅପସନ୍ ବି ଠିକ୍ ଆନ୍ସର୍। ଏବାର 77, ଆକୃତି ଦୃଷ୍ଟିରୁ କେଉଁ ଗଛର ପତ୍ରଟି ଅଲଗା? ଅପସନ୍ ହେଉଛି ଧାନ ଗଛ, ବିରି ଗଛ, ଘାସ ଏବଂ କିଆ ଗଛ। ତେବେ ଆମେ ଯଦି ଦେଖିବା ଧାନ ଗଛ, ଧାନ ଗଛର ସମାନ୍ତରାଳ ଯେଉଁ ରହିଛି ଆମର ଶିରାବିନ୍ୟାସ ଏବଂ ଘାସର ମଧ୍ୟ ସମାନ୍ତରାଳ ଶିରାବିନ୍ୟାସ ଏବଂ କିଆ ଗଛର ମଧ୍ୟ ସେମିତି ସମାନ୍ତରାଳ ଭାବରେ ପତ୍ର ଗୁଡ଼ା ରହିଛି, କିନ୍ତୁ ବିରି ଗଛର ପତ୍ର ଅଲଗା। ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 78, କେଉଁ ଗଛର ପତ୍ରର ଆକୃତି ଲମ୍ବା ଓ ଚଉଡ଼ା? ଅପସନ୍ ହେଉଛି କଦଳୀ, ପଣସ, ବର, ଧାନ। ତେବେ ଅପସନ୍ ଏ ଠିକ୍ ଆନ୍ସର୍, କଦଳୀ ଗଛର ପତ୍ର ହେଉଛି ଲମ୍ବା ଏବଂ ଚଉଡ଼ା। 79, କେଉଁ ଫଳରେ ଗୋଟିଏ ମଞ୍ଜି ଥାଏ? ଅପସନ୍ ହେଉଛି ଆତ, ଆମ୍ବ, କମଳା ଓ ଡାଳିମ୍ବ। ତେବେ ଅପସନ୍ ବି ହେଇଯିବ ଠିକ୍, କାରଣ ଆମ୍ବ ଗଛର ଫଳରେ ଗୋଟିଏ ହିଁ ମଞ୍ଜି ଥାଏ, କାରଣ ଆତରେ ବହୁତ ମଞ୍ଜି ଥାଏ, କମଳାରେ ମଧ୍ୟ ବହୁତ ମଞ୍ଜି ଥାଏ ଆଉ ଡାଳିମ୍ବରେ ମଧ୍ୟ ବହୁତ ମଞ୍ଜି ଥାଏ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ଆମ୍ବରେ ଗୋଟିଏ ହିଁ ମଞ୍ଜି ଥାଏ। 80 ନମ୍ବର, ଉଭୟ କଞ୍ଚା ଓ ପାଚିଲା ଖିଆଯାଉଥିବା ଫଳର ନାମ କ'ଣ? ଅପସନ୍ ହେଉଛି କାକୁଡ଼ି, ଆମ୍ବ, କମଳା ଏବଂ ଡାଳିମ୍ବ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଆମ୍ବ। ଆମ୍ବକୁ ଆମେ କଞ୍ଚା ଏବଂ ପାଚିଲା ଉଭୟ ପ୍ରକାର ଖାଇପାରୁ, ଆଉ କାକୁଡ଼ି, କମଳା ଏବଂ ଡାଳିମ୍ବ ଏଗୁଡ଼ା ଅଲଗା ହେବ। ଅପସନ୍ ସି ଠିକ୍ ହେଇଯିବ। ଆମ୍ବ ହେଉଛି ଯେଉଁକି ଆମେ କଞ୍ଚା ଏବଂ ପାଚିଲା ଖାଇଥାଉ। ଏପରେ 81, ଏମାନଙ୍କ ମଧ୍ୟରୁ ଫଳର ଆକାର ଦୃଷ୍ଟିରୁ କେଉଁଟି ଅଲଗା? ଅପସନ୍ ହେଉଛି ଅମୃତଭଣ୍ଡା, ପଣସ, ପାଣି କଖାରୁ, ଆତ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଆତ। ଏ ଆତ ହେଉଛି ଟିକେ କ୍ଷୁଦ୍ରାକର, ଛୋଟ ଛୋଟ, ଏବଂ ଅମୃତଭଣ୍ଡା, ପଣସ ଏବଂ ପାଣି କଖାରୁ ଆକାରରେ ବଡ଼ ବଡ଼। ତେଣୁ ଅପସନ୍ ଡି ଆତ ହେଇଯିବ ଠିକ୍ ଆନ୍ସର୍। 82, ଏମାନଙ୍କ ମଧ୍ୟରୁ ଶାଖା ପ୍ରଶାଖ ଥିବା ଗଛ କେଉଁଟି? ଅପସନ୍ ହେଉଛି ନଡ଼ିଆ, ଗୁଆ, ତାଳ ଆଉ ଅଁଳା। ତେବେ ଡାଳପତ୍ର ଥିବା ଗଛଟି ହେଉଛି ଅଁଳା ଗଛରେ ଡାଳପତ୍ର ଥାଏ। ନଡ଼ିଆ ଏବଂ ତାଳ ଏବଂ ଗୁଆ ଏମାନଙ୍କର ଶାଖା ପ୍ରଶାଖ ନଥାଏ। ତେବେ ଅପସନ୍ ଡି ଅଁଳା ହେଇଯିବ ଠିକ୍ ଆନ୍ସର୍। 83, ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ହେଉଛି ପ୍ରଧାନ ମୂଳ, ଗୁଚ୍ଛ ମୂଳ, ମୂଳ ତ୍ରାଣ ଆଉ ଶାଖା ଚେର। ତେବେ ଯେଉଁ ସରୁ ସରୁ ଚେର ବାହାରିଥାଏ, ସେଗୁଡ଼ାକୁ କୁହାଯିବ ଗୁଚ୍ଛ ମୂଳ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 84, ଏମାନଙ୍କ ମଧ୍ୟରୁ କେଉଁ ଗଛଟି ଏକା ଭଳିଆ ଲାଗୁନାହିଁ? ଅପସନ୍ ହେଉଛି କଦଳୀ ଗଛ, କଲରା ଗଛ, ଆଖୁ ଗଛ ଏବଂ ଲଙ୍କା ଗଛ। ତେବେ ଏମାନଙ୍କ ଭିତରୁ ଅପସନ୍ ବି କଲରା ଗଛ ହେଇଯିବ ଅଲଗା, କାରଣ ଇଏ ହେଉଛି ଲତା ଏବଂ ଅନ୍ୟ ଗୁଡ଼ିକ ସବୁ ଗଛ। 84 ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ଏପରେ 85, ଆମ୍ବ ଗଛ ଓ କଖାରୁ ଗଛ ମଧ୍ୟରେ କି ପାର୍ଥକ୍ୟ ଦେଖୁଛ? ପାର୍ଥକ୍ୟ କ'ଣ? ଏଇଟା ହେଉଛି ଉଭୟ ସଜୀବ, ଏଗୁଡ଼ା ହେଉଛି ସାମଞ୍ଜସ୍ୟ। ଉଭୟ ଫଳ ପ୍ରଦାନ କରନ୍ତି, ଏ ବି ସାମଞ୍ଜସ୍ୟ। ଉଭୟ ଶ୍ୱାସକ୍ରିୟା କରନ୍ତି, ଇଏ ବି ସାମଞ୍ଜସ୍ୟ। କିନ୍ତୁ ଆମ୍ବ ଗଛ ଅପେକ୍ଷା କଖାରୁ ଗଛ କାଣ୍ଡର ଦୁର୍ବଳ, ଏଇଟା ହେଉଛି ପାର୍ଥକ୍ୟ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। 86, 2-3 ବର୍ଷ ବଞ୍ଚୁଥିବା ଗଛଟି କିଏ? ଅପସନ୍ ହେଉଛି ନିମ, ତୁଳସୀ, କନିଅର ଏବଂ ବେଲ। ତେବେ ନିମ ଗଛ ଢେର ଅଧିକ ଦିନ ବଞ୍ଚେ, କନିଅର ବି ବହୁତ ବର୍ଷ ବଞ୍ଚେ, ବେଲ ବି ବହୁତ ବର୍ଷ ବଞ୍ଚେ। ଏଇ 2-3 ବର୍ଷ ବଞ୍ଚୁଥିବା ଗଛଟି ହେଉଛି ତୁଳସୀ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ଯିଏକି 2-3 ବର୍ଷ ବଞ୍ଚେ। 87, ଗ୍ରୀଷ୍ମ ଋତୁରେ କେଉଁ ଫଳ ମିଳେ? ଅପସନ୍ ହେଉଛି ପଣସ, କଦଳୀ, କମଳା ଏବଂ ଅଙ୍ଗୁର। ତେବେ ଗ୍ରୀଷ୍ମକାଳୀନ ଫଳ ହେଉଛି ପଣସ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପଣସ ଗ୍ରୀଷ୍ମ ଋତୁରେ ମିଳେ। 88, ଶୀତ ଋତୁରେ କେଉଁ ଫଳ ମିଳେ? ଅପସନ୍ ହେଉଛି ପିଜୁଳି, ଆମ୍ବ, ପଣସ, କମଳା। ତେବେ ଶୀତ ଋତୁରେ ମିଳୁଥିବା ଫଳଟି ହେଉଛି ଅପସନ୍ ଡି କମଳା। କମଳା ଶୀତ ଋତୁରେ ମିଳେ। ଆମ୍ବ, ପଣସ ଗ୍ରୀଷ୍ମ ଋତୁରେ, ପିଜୁଳି ବର୍ଷା ଋତୁରେ ଏବଂ କମଳା ହେଉଛି ଶୀତ ଋତୁରେ ମିଳେ। 89, ବର୍ଷ ସାରା ଆମ୍ବ ଫଳେ ନାହିଁ, କାରଣ କ'ଣ?
ବର୍ଷ ସାରା କେଉଁଥିପାଇଁ ଆମ୍ବ ଫଳେ ନାହିଁ? ଅପସନ୍ ରହିଛି, ଏ ହେଉଛି ବର୍ଷ ସାରା ଖରା ହୁଏ ନାହିଁ, ବି ହେଉଛି ଆମ୍ବ ଗଛ ପାଇଁ ଅଧିକ ବର୍ଷା ଦରକାର, ସି ହେଉଛି ଏହା ଏକ ଋତୁକାଳୀନ ଫଳ, ଡି ହେଉଛି ବର୍ଷରେ ଥରେ ଆମ୍ବ ଫଳେ। ଏହା ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, କାରଣ ଏହା ଏକ ଋତୁକାଳୀନ ଫଳ, ତେଣୁ ବର୍ଷ ସାରା ଆମ୍ବ ଫଳେ ନାହିଁ। ଅପସନ୍ ସି, ଏହା ଏକ ଋତୁକାଳୀନ ଫଳ, ଠିକ୍ ଆନ୍ସର୍। 90, ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଖାଉଥିବା ଜୀବମାନଙ୍କୁ। ଅପସନ୍ ଏ ହେଉଛି ମାଂସାଶୀ, ତୃଣଭୋଜୀ, ଶାକାହାରୀ, ସର୍ବଭୁକ୍। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସର୍ବଭୁକ୍। ଯେଉଁମାନେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀକୁ ଖାଆନ୍ତି ସେମାନଙ୍କୁ ସର୍ବଭୁକ୍ କୁହାଯାଏ। ଅପସନ୍ ଡି ଠିକ୍ ଆନ୍ସର୍।
କ୍ୱେଶ୍ଚନ୍ ନମ୍ବର 91, ଏମାନଙ୍କ ମଧ୍ୟରୁ କେଉଁ ପ୍ରାଣୀ ଅଲଗା? ଅପସନ୍ ହେଉଛି ବିଲେଇ, କୁକୁର, ମଣିଷ, ଗାଈ। ତେବେ ଅପସନ୍ ଗୁଡ଼ିକୁ ଆମେ ଦେଖିବା। ବିଲେଇ ହେଉଛି ଯିଏକି ମାଂସାଶୀ ଏବଂ ତୃଣଭୋଜୀ ଉଭୟ, ଆଉ କୁକୁର ମଧ୍ୟ ସେ ବି ସର୍ବଭୁକ୍, ମଣିଷ ମଧ୍ୟ ସର୍ବଭୋଜୀ, ତେବେ ଗାଈ ହେଉଛି କେବଳ ତୃଣଭୋଜୀ। ତେବେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏ ଚାରୋଟି ଅପସନ୍ ମଧ୍ୟରୁ ଗାଈ ହେଉଛି ଅଲଗା। 91, ଅପସନ୍ ଡି ଠିକ୍ ଆନ୍ସର୍। 92, ମାଂସ ଖାଉଥିବା ପକ୍ଷୀ କିଏ? ଅପସନ୍ ହେଉଛି ପାରା, ଶାଗୁଣା, ଓଟ ପକ୍ଷୀ, ବତକ। ତେବେ ମାଂସ ଖାଉଥିବା ପକ୍ଷୀ ହେଉଛି ଶାଗୁଣା। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 93, କେଉଁ ପଶୁ ଚବାଇ ଚବାଇ ଖାଏ? ଅପସନ୍ ହେଉଛି କୁକୁର, ମଣିଷ, ଗାଈ, ଛେଳି। ତେବେ କେଉଁ ପଶୁ ଚବାଇ ଚବାଇ ଖାଏ? ଅପସନ୍ ବିରେ ମଣିଷ ଅଛି। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ଯିଏକି ଚବାଇ ଚବାଇ ଖାଏ। ଏବାରେ 94, ବିଲେଇ ଚାକୁ ଚାକୁ, ସେହିପରି ଗାଈ ଡ୍ୟାସ୍। ତେବେ ବିଲେଇ ଚାକୁ ଚାକୁ କରିକି ଖାଏ, ତେବେ ଗାଈ କେମିତି ଖାଏ? ଅପସନ୍ ହେଉଛି ଖୁଣ୍ଟି ଖୁଣ୍ଟି ଖାଏ, ଚାକୁ ଚାକୁ କରି ଖାଏ, ପାକୁଳି କରି ଖାଏ, ଗିଳି କରି ଖାଏ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପାକୁଳି କରେ। ମାନେ ଗାଈମାନେ ପାକୁଳି କରିକି ଖାଆନ୍ତି। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏପରେ 95, ହାତୀର ଖାଦ୍ୟ କ'ଣ? ହାତୀର ଖାଦ୍ୟ କ'ଣ? ଅପସନ୍ ହେଉଛି ଚକଡ଼, କୁଣ୍ଡା, ଡାଳପତ୍ର, ମାଂସ। ତେବେ ଏହାର ସଠିକ୍ ଆନ୍ସର୍ ହେବ ହାତୀ କ'ଣ ଖାଏ ନା ଡାଳପତ୍ର। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ହାତୀ ଡାଳପତ୍ର ଖାଏ। ଏପରେ 96, ନିମ୍ନଲିଖିତ ମଧ୍ୟରୁ କାହାର ବଂଶବୃଦ୍ଧି ହୁଏ ନାହିଁ? ତେବେ କାହାର ବଂଶବୃଦ୍ଧି ହୁଏ ନାହିଁ? ଅପସନ୍ ହେଉଛି ଗଙ୍ଗଶିଉଳି, ଅମରି ଗଛ, କାଠ ଆଉ ଘୋଡ଼ା। ତେବେ ଗଙ୍ଗଶିଉଳି ଏହା ଗଛର ବଂଶବୃଦ୍ଧି ହୁଏ, ଅମରି ଗଛର ମଧ୍ୟ ବଂଶବୃଦ୍ଧି ହୁଏ, ଘୋଡ଼ାର ମଧ୍ୟ ବଂଶବୃଦ୍ଧି ହୁଏ। କିନ୍ତୁ କାଠଟା ହେଉଛି ଗୋଟେ ନିର୍ଜୀବ ବସ୍ତୁ ଏବଂ କାଠର ବଂଶବୃଦ୍ଧି ହୁଏ ନାହିଁ। ଗଛର ହୁଏ, କିନ୍ତୁ କାଠର ହୁଏ ନାହିଁ। ଗଛଟିକୁ ଯଦି ଆମେ କାଟିଦେବା ତେବେ କାଠ ସୃଷ୍ଟି ହେବ, ସେ କାଠର ବଂଶବୃଦ୍ଧି ହେବ ନାହିଁ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏପରେ 97, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ତେବେ କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଅପସନ୍ ହେଉଛି ଲାଜକୁଳି, ସଜନା, ଚାକୁଣ୍ଡା, କନିଅର। ତେବେ ଅପସନ୍ ଡିରେ ଯେଉଁ ଅଛି କନିଅର, ଏଇ କନିଅର ଗଛ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। 97, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏହାପରେ 98, ନିମ୍ନଲିଖିତ ମଧ୍ୟରୁ କେଉଁ ଗଛର ପ୍ରଧାନ ମୂଳ ଅଛି? ତେବେ କେଉଁ ଗଛର ପ୍ରଧାନ ମୂଳ ଅଛି? ଅପସନ୍ ହେଉଛି ନଡ଼ିଆ, ପଣସ, ବାଉଁଶ, ଗହମ। ତେବେ ଆମେ ଦେଖିବା ନଡ଼ିଆ ଗଛର ଗୁଚ୍ଛ ମୂଳ, ବାଉଁଶର ମଧ୍ୟ ଗୁଚ୍ଛ ମୂଳ, ଗହମର ମଧ୍ୟ ଗୁଚ୍ଛ ମୂଳ, କିନ୍ତୁ ପଣସ ଗଛର ପ୍ରଧାନ ମୂଳ ରହିଛି, ଏହାର ଚେର ପ୍ରଧାନ ଚେର ରହିଛି। ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ପଣସ ଗଛର ପ୍ରଧାନ ମୂଳ ରହିଛି। 99 କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦର ପତ୍ର ଲମ୍ବା ଓ ଚଉଡ଼ା? ଲମ୍ବା ଏବଂ ଚଉଡ଼ା କାହାର? ଅପସନ୍ ହେଉଛି କିଆ, ବାଉଁଶ, ସପୁରୀ, କଦଳୀ। ତେବେ କଦଳୀ ଗଛର ପତ୍ର କିଆ, ବାଉଁଶ ଏବଂ ସପୁରୀ ଠାରୁ ଅଧିକ ବଡ଼ ଏବଂ ଲମ୍ବା ଏବଂ ଚଉଡ଼ା। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, କଦଳୀ ଗଛର ପତ୍ର ଲମ୍ବା ଏବଂ ଚଉଡ଼ା। 100 ନମ୍ବର, କେଉଁ ଉଦ୍ଭିଦର ଗୁଚ୍ଛ ମୂଳ ନାହିଁ? କେଉଁ ଉଦ୍ଭିଦର ଗୁଚ୍ଛ ମୂଳ ନାହିଁ? ଅପସନ୍ ହେଉଛି ଧାନ, ଚାକୁଣ୍ଡା, ଗହମ, ଆଖୁ। ତେବେ ଧାନ ଗଛର ଗୁଚ୍ଛ ମୂଳ ରହିଛି, ଗହମର ମଧ୍ୟ ରହିଛି, ଆଖୁ ଗଛର ମଧ୍ୟ ଗୁଚ୍ଛ ମୂଳ ରହିଛି, କିନ୍ତୁ ଚାକୁଣ୍ଡା ଗଛର ପ୍ରଧାନ ମୂଳ ରହିଛି। ତେଣୁ ଅପସନ୍ ବି ହେଇଯିବ ଠିକ୍, ଚାକୁଣ୍ଡା ଗଛର ଗୁଚ୍ଛ ମୂଳ ନାହିଁ, ତାହାର ପ୍ରଧାନ ମୂଳ ରହିଛି। ଅପସନ୍ ବି ଠିକ୍ ଆନ୍ସର୍। 101 ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ? ତେବେ ସର୍ବଭୁକ୍ ପ୍ରାଣୀ କିଏ? ଅପସନ୍ ହେଉଛି ହାତୀ, କୁମ୍ଭୀର, ସିଂହ, ମଣିଷ। ହାତୀ ହେଉଛି ତୃଣଭୋଜୀ ପ୍ରାଣୀ, କୁମ୍ଭୀର ହେଉଛି ମାଂସାଶୀ, ଆଉ ସିଂହ ମଧ୍ୟ ମାଂସାଶୀ, କିନ୍ତୁ ମଣିଷ ହେଉଛି ସର୍ବାହାରୀ ବା ସର୍ବଭୁକ୍ ପ୍ରାଣୀ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍।
102 ପ୍ରଶ୍ନ, ପାରା କିପରି ଖାଏ? ଅପସନ୍ ହେଉଛି ଫାଡ଼ି ଫାଡ଼ି, କାଟି କାଟି, ଖୁମ୍ପି ଖୁମ୍ପି, ଖୁଣ୍ଟି ଖୁଣ୍ଟି। ତେବେ ପାରା କିପରି ଖାଏ? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ଖୁଣ୍ଟି ଖୁଣ୍ଟି ଖାଏ। ଅପସନ୍ ଡି ଠିକ୍ ଆନ୍ସର୍, ପାରା ଖୁଣ୍ଟି ଖୁଣ୍ଟି ଖାଏ। 103 ନମ୍ବର, ଚିଲ କିପରି ଖାଏ? ଅପସନ୍ ହେଉଛି ଖୁଣ୍ଟି ଖୁଣ୍ଟି, ଖୁମ୍ପି ଖୁମ୍ପି, ଫାଡ଼ି ଫାଡ଼ି, କାଟି କାଟି। ତେବେ ଚିଲ କେମିତି ଖାଏ? ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ଖୁମ୍ପି ଖୁମ୍ପି ଖାଏ। ଚିଲ ଖୁମ୍ପି ଖୁମ୍ପି ଖାଏ। 104 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ଗିଳି ପକାଏ? ତେବେ ଖାଦ୍ୟକୁ ଡାଇରେକ୍ଟ ଗିଳି ପକାଏ କିଏ? ଅପସନ୍ ହେଉଛି ବିଲେଇ, ହାତୀ, ମାଛରଙ୍କା, ବାଘ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମାଛରଙ୍କା, ଯିଏକି ମାଛ ଧରେ ଏବଂ ଡାଇରେକ୍ଟ ମାଛକୁ ଗିଳି ପକାଏ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। 105 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରନ୍ତି? ଅପସନ୍ରେ ଅଛି ଷଣ୍ଢ, ସିଂହ, କୁକୁର ଏବଂ ବାଘ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଷଣ୍ଢ। ସେ ହେଉଛି ତୃଣଭୋଜୀ ପ୍ରାଣୀ, ଯିଏକି ଘାସ ପତ୍ରକୁ ଡାଇରେକ୍ଟ ଗିଳି ପକାନ୍ତି ଏବଂ ପରେ ରେଷ୍ଟ ନେବା ସମୟରେ ପାଟିକୁ ପୁଣି ଥରେ ଆଣିକି ପାକୁଳି କରନ୍ତି। ଅପସନ୍ ଏ ଠିକ୍ ଆନ୍ସର୍। 106 ନମ୍ବର, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ମାଂସାଶୀ ପ୍ରାଣୀ ନୁହେଁ? ଅପସନ୍ ହେଉଛି ଜେବ୍ରା, ବିଲୁଆ, ବାଘ ଏବଂ ସିଂହ। ଏଥିରେ ବିଲୁଆ, ସିଂହ ଏବଂ ବାଘ ଏଇ ତିନୋଟି ଯାକ ମାଂସାଶୀ ପ୍ରାଣୀ, କିନ୍ତୁ ଜେବ୍ରା ହେଉଛି ତୃଣଭୋଜୀ ପାଇଁ ପ୍ରାଣୀ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଏହାପରେ 107 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ତୃଣଭୋଜୀ ପ୍ରାଣୀ ନୁହେଁ? କିଏ ତୃଣଭୋଜୀ ପ୍ରାଣୀ ନୁହେଁ? ଦେଇଛି ଗଧିଆ, ମେଣ୍ଢା, ଗାଈ, ଛେଳି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଗଧିଆ, କାରଣ ଗାଈ, ଛେଳି ଏବଂ ମେଣ୍ଢା ଏ ତିନୋଟି ଯାକ ତୃଣଭୋଜୀ ପ୍ରାଣୀ। ଗଧିଆ ହେଉଛି ମାଂସାଶୀ ପ୍ରାଣୀ, ତେଣୁ ଗଧିଆ ତୃଣଭୋଜୀ ପ୍ରାଣୀ ନୁହଁ। ଅପସନ୍ ଏ ଠିକ୍ ଆନ୍ସର୍। 108 ନମ୍ବର, ସଜୀବମାନେ ବଞ୍ଚିବା ପାଇଁ କ'ଣ ନିହାତି ଦରକାର କରନ୍ତି? ନିହାତି କ'ଣ ଦରକାର ହୁଏ? ଅପସନ୍ ହେଉଛି ନିଦ୍ରା, ବାସସ୍ଥାନ, ଖାଦ୍ୟ, ବସ୍ତ୍ର। ତେବେ ନିଦ୍ରା, ବାସସ୍ଥାନ ଏବଂ ବସ୍ତ୍ର, ନିଦ୍ରା, ବାସସ୍ଥାନ ଏବଂ ବସ୍ତ୍ର ଆବଶ୍ୟକ, କିନ୍ତୁ ଖାଦ୍ୟ ଆହୁରି ଅଧିକ ଆବଶ୍ୟକ। ତେବେ ନିହାତି ଆବଶ୍ୟକ ହେଉଛି କ'ଣ ନା ଖାଦ୍ୟ। ଖାଦ୍ୟ ନହେଲେ ବଞ୍ଚି ହେବ ନାହିଁ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏହାପରେ 109 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଜୀବ? ସଜୀବ ମାନେ କାହାର ଜୀବନ ଅଛି? ତେବେ ଅପସନ୍ ହେଉଛି ଗଛ, କାଠ, ପଥର, ଗଡ଼ି। ତେବେ ପଥର ଏବଂ କାଠ ଓ ଗଡ଼ି ଏମାନେ ନିର୍ଜୀବ, କିନ୍ତୁ ଗଛ ହେଉଛି ସଜୀବ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। 110 ନମ୍ବର, କୁକୁର କିଭଳି ଖାଏ? ଅପସନ୍ ହେଉଛି ଖୁମ୍ପି ଖୁମ୍ପି, କାଟି କାଟି, ଫାଡ଼ି ଫାଡ଼ି, ଚାକୁ ଚାକୁ କରିକି। ତେବେ ଏହାର ସଠିକ୍ ଆନ୍ସର୍ ହେବ କୁକୁର କେମିତି ଖାଏ ନା ଚାକୁ ଚାକୁ କରିକି ଖାଏ। ଅପସନ୍ ଡି ଠିକ୍ ଆନ୍ସର୍। ଏହାପରେ 111 ନମ୍ବର, ମାଛରଙ୍କା ମାଛକୁ ଧରି କ'ଣ କରି ପକାଏ? ମାଛରଙ୍କା ମାଛକୁ ଧରିକି କ'ଣ କରି ପକାଏ? ଅପସନ୍ ହେଉଛି କାଟି ପକାଏ, ମାରି ପକାଏ, ଗିଳି ପକାଏ, କୌଣସିଟି ନୁହଁ। ତେବେ ମାଛରଙ୍କା ମାଛକୁ ଧରିକି ପ୍ରଥମେ କ'ଣ ଦିଏ? ଗିଳି ପକାଏ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏହାପରେ 112 ନମ୍ବର, ମେଣ୍ଢା ଗୋଟିଏ କେଉଁ ଭୋଜି ପ୍ରାଣୀ? ମେଣ୍ଢା ତେବେ କ'ଣ ନା ସର୍ବଭୋଜି, ନା ତୃଣଭୋଜି, ନା ମାଂସାଶୀ, ନା କୌଣସିଟି ନୁହଁ? ତେବେ ମେଣ୍ଢା ହେଉଛି ଗୋଟେ ତୃଣଭୋଜି ପ୍ରାଣୀ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। 113 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃତ୍ରିମ ପଦାର୍ଥ? ତେବେ କୃତ୍ରିମ ପଦାର୍ଥ କେଉଁଟା? ଅପସନ୍ ହେଉଛି ଅସରପା, ବେଙ୍ଗ, ଗଛ, କଣ୍ଢେଇ। ତେବେ ଅସରପା, ବେଙ୍ଗ ଏବଂ ଗଛ ଏଗୁଡ଼ା ଜୀବ, ତେଣୁ ଏଗୁଡ଼ା ପ୍ରାକୃତିକ, କିନ୍ତୁ କଣ୍ଢେଇଟା ହେଉଛି ମଣିଷ ତିଆରି, ଏ ହେଇଯିବ କୃତ୍ରିମ। ତେବେ ଅପସନ୍ ଡି କଣ୍ଢେଇ ହେଉଛି ଠିକ୍ ଆନ୍ସର୍। 114 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ପଦାର୍ଥ? ତେବେ କେଉଁଟା ପ୍ରାକୃତିକ ପଦାର୍ଥ? ଅପସନ୍ ହେଉଛି ପୋଖରୀ, ବାସନକୁସନ, ବେଙ୍ଗ, ଫୁଟବଲ। ତେବେ ପୋଖରୀ ହେଉଛି ମଣିଷ ତିଆରି, ବାସନକୁସନ ମଧ୍ୟ ମଣିଷ ତିଆରି, ଫୁଟବଲଟି ମଧ୍ୟ ମଣିଷ ତିଆରି, ତେଣୁ ଏଗୁଡ଼ା କୃତ୍ରିମ। କିନ୍ତୁ ବେଙ୍ଗ ହେଉଛି ଜୀବନ ଥିବା ଜିନିଷ, ଏ ହେଉଛି ପ୍ରାକୃତିକ। ତେବେ ଅପସନ୍ ସି ବେଙ୍ଗ ହେଉଛି ପ୍ରାକୃତିକ ପଦାର୍ଥ। 115 ନମ୍ବର, ନିମ୍ନୋକ୍ତ କେଉଁ କାମଟି ଗାଈ ଓ ଆମ୍ବ ଗଛ ଉଭୟ କରନ୍ତି ନାହିଁ? ଦିହେଁ ଯାକ କରନ୍ତି ନାହିଁ ଏକା ପ୍ରକାର, କ'ଣ ନା ଅପସନ୍ ଏ ହେଉଛି ଶ୍ୱାସକ୍ରିୟା କରନ୍ତି। ତେବେ ଗାଈ ବି ମଧ୍ୟ ଶ୍ୱାସକ୍ରିୟା କରେ, ଆମ୍ବ ଗଛ ମଧ୍ୟ ଶ୍ୱାସକ୍ରିୟା କରେ, ଏ ଠିକ୍ ଅଛି। ଏକା ପ୍ରକାର ଖାଦ୍ୟ ଖାଆନ୍ତି, ଏହି ଅପସନ୍ଟି ଟିକେ ଅଡ଼ୁଆ ଅଛି, କାରଣ ଗାଈ ଅଲଗା ଖାଦ୍ୟ ଖାଏ ଏବଂ ଆମ୍ବ ଗଛ ଅଲଗା ଖାଦ୍ୟ ଖାଏ। ଦେଖିବା, ତେବେ ସି ହେଉଛି ଛୋଟରୁ ବଡ଼ ହୁଅନ୍ତି, ଏ ବି ମଧ୍ୟ ଠିକ୍ ଅଛି। ବହୁତ ବର୍ଷ ବଞ୍ଚନ୍ତି, ଏ ବି ମଧ୍ୟ ଠିକ୍ ଅଛି। କିନ୍ତୁ ଅପସନ୍ ବିରେ ଯେଉଁ ଅଛି ଏକା ପ୍ରକାର ଖାଦ୍ୟ ଖାଆନ୍ତି, ଏଇ କାମଟି ଦୁଇ ଜଣଙ୍କର ଅଲଗା ଅଲଗା, ତେଣୁ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ତେବେ ନିମ୍ନୋକ୍ତ କେଉଁ କାମଟି ଗାଈ ଓ ଆମ୍ବ ଗଛ ଉଭୟ କରନ୍ତି ନାହିଁ? ଏ ହେଉଛି ଏକା ପ୍ରକାର ଖାଦ୍ୟ ଖାଇବା ଜିନିଷଟା ସମସ୍ତଙ୍କର ମାନେ ଗାଈ ଏବଂ ଆମ୍ବ ଗଛର ସମାନ ହୁଏ ନାହିଁ। ଅପସନ୍ ବି ଠିକ୍ ଆନ୍ସର୍।